ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିଠାରୁ ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଆରମ୍ଭ ହୋଇଛି। ମହାପ୍ରଭୁ ଶ୍ରୀଲିଙ୍ଗରାଜ 22 ଦିନ ଧରି ବିନ୍ଦୁସାଗର ଜଳରେ ଜଳକ୍ରୀଡ଼ା କରିବେ। ମହାପ୍ରଭୁଙ୍କ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ହେଲେ ବିଏମ୍ସି ପକ୍ଷରୁ ବିନ୍ଦୁସାଗରରୁ ଦଳକଢ଼ା କାର୍ଯ୍ୟ ଶେଷ ହୋଇନାହିଁ। ପ୍ରଥମ ଥର ପାଇଁ ମହାପ୍ରଭୁ ଏଭଳି ସ୍ଥିତିରେ ଚାପ ଖେଳିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଜନତା ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ସବୁ ବର୍ଷ ଚାପ ଦେଖେ, କିନ୍ତୁ ଏ ବର୍ଷ ଠାକୁର ଆସିଲେ ଏପର୍ଯ୍ୟନ୍ତ ଦଳ ସଫା ହେଇପାରିଲାନି। ଏତେ ଏତେ କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କେଉଁ କାମରେ କ'ଣ ହେଉଛି କିଛି ନାହିଁ। କିନ୍ତୁ ଠାକୁର ଆଜି ଆପଣ ଏଇଠି ଦେଖିପାରିବେ ବି, ଦଳ ଏପର୍ଯ୍ୟନ୍ତ ଆଜି ହିଁ ସଫା, 2 ଦିନ ହେଲା ସଫା କଲେ। ଆଗରୁ 10 ଦିନ ଆଗରୁ ସଫା ହେଇଯାଏ। ଯେଉଁ ଏବେ 2 ଦିନ ହେଲା ସଫା କଲେ, ଅଧା ଅଧା ହିଁ ଦଳ ସଫା ହେଇଛି। ଏବେ ବି ଦେଖିବେ ଅଧା ଅଛି। ଏଇଠି ଠାକୁର ବୁଲିକି ଗଲେ। ବିଏମ୍ସି ବାଲା ବି ଆସିକି ବୁଲିକି ଯାଉଛନ୍ତି। ବୁଲିକି ଆସିଲେ କ'ଣ ହେବ? ଠାକୁରଙ୍କ ଜାଗାଟା ସଫା କରିବା ଦରକାର ନା। ଠାକୁର ଶାନ୍ତିରେ ଯେମିତି ଆମର ଚାପ ଖେଳିବେ, ଆମେ ବି ଖୁସି। ଠାକୁର ଚାପ ଖେଳିଲେ ଆମେ ବି ଖୁସି ନା।
ଦିଅଙ୍କ 22 ଦିନ ଯାତ୍ରା ପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଆଜି ସକାଳ 6ଟାରୁ 10:30 ପର୍ଯ୍ୟନ୍ତ ସାନମେଳା ଦର୍ଶନ ଦିଆଯାଇ ଦିଅଙ୍କ ଅନ୍ୟାନ୍ୟ ନୀତିକାନ୍ତି କରାଯାଇଥିଲା। ଠିକ୍ ସେହିପରି ଦ୍ୱିପହର ଧୂପ ସରିବା ପରେ ଅପରାହ୍ନ 4:30ରେ ଦିଅଁ ଚାପ ଖେଳିବାକୁ ବିନ୍ଦୁସାଗର ଅଭିମୁଖେ ଯାତ୍ରା କରିଥିଲେ। ପାଳିଆ ସେବାୟତମାନେ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ଦେବୀ ପାର୍ବତୀ, ପ୍ରଭୁ ବାସୁଦେବ ଓ ଦେବୀ ଦୁର୍ଗାଙ୍କୁ ସୁସଜ୍ଜିତ ପାଲିଙ୍କି ଓ ବିମାନରେ ବିନ୍ଦୁସାଗରକୁ ନେଇ ଯାଇଥିଲେ। ବ୍ରହ୍ମାଘାଟରେ ପୂଜାପଣ୍ଡା ସେବାୟତ ପ୍ରଥମେ ଡଙ୍ଗାକୁ ଶୁଦ୍ଧି କରି ଛେରାପକା କାର୍ଯ୍ୟ ସାରିବା ପରେ ଚନ୍ଦନଯାତ୍ରା ଆରମ୍ଭ ହୋଇଥିଲା। ପରେ ଜଗତୀ ମନ୍ଦିରକୁ ଶୁଦ୍ଧି କରାଯିବା ସହ ଅନ୍ୟାନ୍ୟ ନୀତିକାନ୍ତି କରାଯାଇଥିଲା।
ଏଇଟା ଗୋଟେ ଏମିତିଆ ଦୃଶ୍ୟ କି ଯେଉଁଟା ଦେଖିଲେ ମନଟା ଖୁସି ହେଇଯାଉଛି, ଅତ୍ୟନ୍ତ ଆନନ୍ଦ ହେଉଛି। ସେଥିପାଇଁ ତ ଏଠି ବହୁତ ଭିଡ଼। ତ ମଣିଷମାନେ ବି ଯେମିତି ଗରମରୁ ତ୍ରାହି ପାଇବାକୁ ଚାହୁଁଛନ୍ତି, ସେମିତି ଠାକୁର ବି ଆସିକି ଚାପ ଖେଳନ୍ତି। ବହୁତ ଖୁସି ଲାଗୁଛି।
ମହାପ୍ରଭୁଙ୍କ ଆମର 14 ଯାତ୍ରା ବର୍ଷକ ଯାକ ପାଳନ ହୁଏ। ଚତୁର୍ଦ୍ଦଶ ଯାତ୍ରା ଭିତରେ ଅନ୍ୟତମ ଆଜିର ହେଉଛି ଗନ୍ଧାନୁଲେପନ ଯାତ୍ରା। ତାର ଅନ୍ୟ ନାମ ଚନ୍ଦନ ଯାତ୍ରା ବା ଆଜିର ଚାପ ଯାତ୍ରା। ତ 22 ଦିନ ଧରିକି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରୂପରେ ଚନ୍ଦ୍ରଶେଖର ମହାପ୍ରଭୁ, ମା ଦୁର୍ଗା, ମା ପାର୍ବତୀ ଏବଂ ପ୍ରଭୁ ବାସୁଦେବ ଚାପରେ ବିଜେ କରନ୍ତି। ଏବଂ ଦିନ ଚାପ ଗୋଟେ ହୁଏ, ରାତି ଚାପ ଗୋଟେ ହୁଏ। ଦିନ ଚାପରେ ଦିନ ବେଳା ମହାପ୍ରଭୁ ଏଠି ଚାରିଥର ଭଉଁରୀ ଖେଳିକି ଆମର ଶଙ୍କରାନନ୍ଦ ମଠରେ ପନ୍ତି ଖାଇବେ। ଆଜି ଅକ୍ଷୟ ତୃତୀୟା ଗୋଟିଏ ଦିନ ମୋହିନୀ ଘାଟରେ ପନ୍ତି ଖାଇବେ ଏବଂ ଯାଇକି ଜଗତିରେ ବିଜେ କରିବେ। ଜଗତିରେ ବିଜେ କଲା ପରେ ମହାପ୍ରଭୁ ସେଠି ଜଳକ୍ରୀଡ଼ା କରିବେ ଏବଂ ସେଠି ମାଣ୍ଡୁଅ ଭୋଗ ହେବ। ମାଣ୍ଡୁଅ ଭୋଗ ପରେ ରାତ୍ରି ଚାପ ଖେଳି ମହାପ୍ରଭୁ ବିଶ୍ରାମ ଘାଟକୁ ଯିବେ। ସେଠାରୁ ପଟୁଆରରେ ମନ୍ଦିରକୁ। ଏମିତି 22 ଦିନ ଧରିକି ଚାପ।
ଭୁବନେଶ୍ୱରରୁ ଜ୍ୟୋତିନାଥ ତ୍ରିପାଠୀଙ୍କ ସହ ଜ୍ଞାନେନ୍ଦୁ ମଲ୍ଲିକଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।